ଆରେ 600 ବର୍ଷ ପୂର୍ବେ ପ୍ରଥମେ ଆସି ଏଇ ବାଣୀ ଗୋଟେ, ଯାହାକୁ ଆମେ ଅପାଠୁଆ କୁହନ୍ତି, ଅଶିକ୍ଷିତ କୁହନ୍ତି, ଆଉ କୁହନ୍ତି ବେଦଶାସ୍ତ୍ରକୁ ଜାଣେ ନାହିଁ, ଆଉ ସିଏ ଏହା ଲେଖି ରଖିଛନ୍ତି କି ଏମିତି ଏମିତି ଥିଲା, କି ଏମିତି ଏମିତି ଥିଲା, ଆଉ ଏହା ଆଜି ଆମ ସତଗ୍ରନ୍ଥରେ ଲେଖା ହେଇଥିବା ମିଳିଗଲା ଏଥର। ତେଣୁ ପୁଣ୍ୟାତ୍ମା ମାନେ, ଭଗବାନ କିଏ? କବୀର is ଗଡ। ପରମାତ୍ମା ହିଁ କେବଳ କହିପାରିବେ। ଯେମିତି ଗୀତା ଜ୍ଞାନଦାତା ଇଏ ହିଁ ବ୍ରହ୍ମା, ଇଏ ହିଁ କାଳ, ନିଜ ପୁତ୍ର ଶ୍ରୀକୃଷ୍ଣଙ୍କ ଭିତରେ ପ୍ରବେଶ କରି କହୁଛନ୍ତି, ଇଏ ଏମିତି ଲୀଳା କରନ୍ତି ଯାହା କାହା ସମ୍ମୁଖକୁ ଆସେ ନାହିଁ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ନମ୍ବର 4, ଶ୍ଲୋକ ନମ୍ବର 5 ଆଉ 9ରେ ଇଏ ନିଜେ କହୁଛନ୍ତି, ଅର୍ଜୁନ, ତୋର ଆଉ ମୋର ଜନ୍ମ ବହୁତ ଥର ହେଲାଣି, ତୁ ଜାଣିନୁ, କିନ୍ତୁ ମୁଁ ଜାଣିଛି। ମୋର କର୍ମ ଆଉ ଜନ୍ମ ଅଲୌକିକ ଅଟେ। ତାଙ୍କର କର୍ମ ଅଲୌକିକ ଏମିତି ଅଟେ, ଇଏ କାହା ଭିତରେ ପ୍ରବେଶ କରି କହିଦିଅନ୍ତି। ଆଉ ଗୀତାର ଅଧ୍ୟାୟ ନମ୍ବର 7 ଆଉ ଶ୍ଲୋକ ନମ୍ବର 24-25ରେ କହୁଛନ୍ତି, ଏଇ ମୂର୍ଖ ସମୁଦାୟ ସମ୍ମୁଖରେ ଛିଡ଼ା ହୋଇଥିବା ସୈନିକ ମୋତେ କୃଷ୍ଣ ମାନୁଥିବେ। I am not Krishna. ମୋ ଭଳି ଅବ୍ୟକ୍ତକୁ ଏମାନେ ବ୍ୟକ୍ତି ବୋଲି ମାନୁଛନ୍ତି। ଏମାନେ ମୋତେ କୃଷ୍ଣ ମାନୁଥିବେ, କାହିଁକି ନା ମୁଁ ଏସବୁ କହୁଛି। ମୁଁ କୃଷ୍ଣ ନୁହେଁ। ମୁଁ ମୋ ଯୋଗମାୟା ଦ୍ୱାରା ଲୁଚି ରହେ। ମୁଁ କେବେ ବି କାହା ସମ୍ମୁଖରେ ପ୍ରକଟ ହୁଏନି। ଇଏ ମୋର ଅଟଳ ଅନୁତ୍ତମ ଘଟିଆ ନିୟମ ଅଟେ। ମୁଁ କେବେ ବି କାହା ସାମ୍ନାକୁ ଆସେ ନାହିଁ। ମୁଁ ଲୁଚିକି ରହେ, ଗୁପ୍ତରେ ରହେ। ପୁଣ୍ୟାତ୍ମା ମାନେ, ଇଏ 10 ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ ଗୀତାରେ କହିଛନ୍ତି ଯେ ମୋର ଉତ୍ପତ୍ତିକୁ ନା ଦେବତା ଜାଣିଛନ୍ତି, ନା ଏ ଋଷି ଜାଣିଛନ୍ତି, କାରଣ ତାଙ୍କର ଉତ୍ପତ୍ତିକର୍ତ୍ତା ହେଉଛି ମୁଁ। ଏବେ ପିତାଙ୍କର ଉତ୍ପତ୍ତିକୁ ସନ୍ତାନ ଜାଣିପାରିବନି। ଜେଜେବାପା କହିଲେ ସବୁ ଡେଟ୍ ଅଫ୍ ବାର୍ଥ, ତ ଆମର ଜେଜେବାପା ସେ କବୀର ପରମେଶ୍ୱର ଯିଏ, ତାଙ୍କର ଡେଟ୍ ଅଫ୍ ବାର୍ଥ କହିଛନ୍ତି ଏଠି, ଆଉ ଏ ବ୍ରହ୍ମର ଉତ୍ପତ୍ତି ବି କହିଛନ୍ତି, ତାଙ୍କ ବାପାଙ୍କର ଉତ୍ପତ୍ତି ବି କହି ରଖିଛନ୍ତି, ପିତାଙ୍କର କେମିତି ଉତ୍ପନ୍ନ ହେଇଥିଲେ ସିଏ। ତାହେଲେ କିଏ ସେଇ ଭଗବାନ ଯିଏ ସାରା ସୃଷ୍ଟି ରଚନା କଲେ? କବୀର is ଗଡ। ସିଏ କବୀର ପରମେଶ୍ୱର ଅଟନ୍ତି।
अनंत कोट ब्रह्मांडे का एक रति नहीं भारे, सतगुरु पुरुष कबीर हैं ये कुल के सिरजनहारे। अनंत कोट ब्रह्मांड का एक रति नहीं भार।
ଏବେ ଯେମିତି ବୈଜ୍ଞାନିକ ମାନେ ବାୟୁଯାନ ବନେଇଦେଲେ ଆଉ ବନେଇକି, ତେଣୁ ସେଇ ପରମେଶ୍ୱର ଆସି ଆମ ସମସ୍ତଙ୍କୁ ସେଇ ଜ୍ଞାନ ସବୁ ଦେଲେ। ଏବେ ମୁଁ ତୁମକୁ ଦେଖେଇବି, ପବିତ୍ର ସଦ୍ଗ୍ରନ୍ଥରେ ଦେଖେଇବି ଶିବ ପୁରାଣ। ଇଏ ହେଉଛି ସଂକ୍ଷିପ୍ତ ଶିବ ପୁରାଣ, ସଚିତ୍ର ମୋଟା ଟାଇପ୍, କେବଳ ହିନ୍ଦୀ, ଗୀତା ପ୍ରେସ୍ ଗୋରଖପୁର ପ୍ରକାଶିତ। ଏହାର ସମ୍ପାଦକ ହନୁମାନ ପ୍ରସାଦ ପୋଦାର, ଗୀତା ପ୍ରେସ୍ ଗୋରଖପୁର ପ୍ରକାଶିତ। ତମ ସହିତ ଏହି ସଦ୍ଗ୍ରନ୍ଥକୁ ମୁଁ ଏବେ ପରିଚିତ କରେଇବି। ସଂକ୍ଷିପ୍ତ ଶିବ ପୁରାଣ ପୃଷ୍ଠା ନମ୍ବର 98ରେ, ଆଉ ଏହାର ଶେଷରେ ଟିକେ ଅଛି, ଏଠୁ ଲିଙ୍କ କରିକି ଆଗକୁ ଯିବା। 5 ଅଧ୍ୟାୟ ରୁଦ୍ର ସଂହିତାର ଏଠି ଏଣ୍ଡ ହୁଏ। ନିଜ ପୁତ୍ର ନାରଦର କଥା ଶୁଣି ଲୋକ ପିତାମହ ବ୍ରହ୍ମା ସେଠି ଏହି ପ୍ରକାର କହିଲେ। ଏବେ 6 ଅଧ୍ୟାୟ ଆରମ୍ଭ ହେଇଗଲା। ବ୍ରହ୍ମା କହିଲେ, ବ୍ରହ୍ମନ ନିଜ ପୁତ୍ରକୁ କହୁଛନ୍ତି ବ୍ରହ୍ମାଜୀ, ଦେବ ଶିରୋମଣି, ତୁମେ ସଦା ସମସ୍ତ ଜଗତର ଉପକାରରେ ଲାଗି ରହୁଛ। ତୁମେ ଲୋକଙ୍କର ହିତ କାମନା ପାଇଁ ବହୁତ ଉତ୍ତମ କଥା ପଚାରିଛ। ଯେଉଁ ସମୟରେ ସମସ୍ତ ଚରାଚର ଜଗତ ନଷ୍ଟ ହେଇଯାଇଥିଲା, ପୁଣି କିଛି ବି ନଥିଲା, କେବଳ ଅନ୍ଧକାର ହିଁ ଅନ୍ଧକାର ଥିଲା, ସେଇ ସମୟରେ ତତ୍ସଦ୍ ବ୍ରହ୍ମ, ଏଇ ଶ୍ରୁତିରେ ଯେଉଁ ସତ ଶୁଣାଯାଏ, ଏକମାତ୍ର ସେ ହିଁ ଶେଷ ଥିଲା। ପ୍ରଥମେ ବ୍ରହ୍ମ ହରଙ୍କର ଏମିତି ଜ୍ଞାନ ନଥିଲା, ପୁଣି ମଧ୍ୟ ଏହି ପୁରାଣକୁ ଆମେ ଆଜି ଯାଏ ସତ ମାନୁଛେ, ତାଙ୍କୁ ଦେଖିବା। ତତ୍ସଦ୍ ବ୍ରହ୍ମ। ଏବେ ଇଏ କାହା ବିଷୟରେ ସଂକେତ ଦିଏ ପରେ କହିବି, ପ୍ରଥମେ ନିଜର ଉଦ୍ଦେଶ୍ୟକୁ ଦେଖିବା। ଏବେ 100 ପୃଷ୍ଠାରେ ଦେଖେଇବି, ଯେଉଁ ପରମ ବ୍ରହ୍ମଙ୍କ ବିଷୟରେ ଜ୍ଞାନ ଓ ଅଜ୍ଞାନରେ ପୂର୍ଣ୍ଣ। ଏବେ ବ୍ରହ୍ମାଜୀ ସବୁଠୁ ଶ୍ରେଷ୍ଠ ବକ୍ତା ଅଟନ୍ତି ଏହି ବ୍ରହ୍ମାଣ୍ଡର। ଆଉ ସେ କୁହନ୍ତି, କିଛି ଜ୍ଞାନ, କିଛି ମିଛ, କିଛି ସତ ମୁଁ କହିବି ଯେମିତି ଯାହା ମୋତେ ଜଣାଅଛି। ଯେଉଁ ପରମ ବ୍ରହ୍ମଙ୍କ ବିଷୟରେ ଜ୍ଞାନ ଓ ଅଜ୍ଞାନରେ ପୂର୍ଣ୍ଣ ଉକ୍ତି ଦ୍ୱାରା ଏହି ପ୍ରକାରେ ବିକଳ୍ପ କରନ୍ତି, ସେ କିଛି କାଳ ପରେ ଦ୍ୱିତୀୟ ଇଚ୍ଛା ପ୍ରକଟ କଲେ।
ତାଙ୍କ ଭିତରେ ଏକରୁ ଅନେକ ହବାର ସଂକଳ୍ପ ଉଦିତ ହେଲା। ସେତେବେଳେ ସେଇ ନିରାକାର ପରମାତ୍ମା ନିଜ ଲୀଳାଶକ୍ତି ଦ୍ୱାରା ନିଜ ପାଇଁ ମୂର୍ତ୍ତିର କଳ୍ପନା କଲେ। ମୂର୍ତ୍ତି ମାନେ ଆକାର ହେଇଥାଏ। ଯିଏ ମୂର୍ତ୍ତି ରହିତ ପରମବ୍ରହ୍ମ ଅଟନ୍ତି, ତାଙ୍କ ମୂର୍ତ୍ତି ଭଗବାନ ସଦାଶିବ ଅଟନ୍ତି। ଆଧୁନିକ ଆଉ ପ୍ରାଚୀନ ବିଦ୍ୱାନ ତାଙ୍କୁ ଈଶ୍ୱର ବୋଲି କୁହନ୍ତି। ସେହି ସମୟରେ ଏକାକୀ ରହିକରି ସ୍ୱେଚ୍ଛାକୃତ ଅନୁସାରେ ବିହାର କରୁଥିବା ସେଇ ସଦାଶିବ ନିଜ ବିଗ୍ରହରେ ନିଜେ ହିଁ ଏକ ସ୍ୱରୂପ ଭୂତା ଶକ୍ତିଙ୍କୁ ସୃଷ୍ଟି କଲେ, ଯିଏ ତାଙ୍କ ନିଜ ଶ୍ରୀଅଙ୍ଗରୁ କେବେ ଅଲଗା ହବାର ନଥିଲା। ସେହି ପରାଶକ୍ତିକୁ ପ୍ରଧାନ ପ୍ରକୃତି ଗୁଣବତୀ ମାୟା ବୁଦ୍ଧି ତତ୍ତ୍ୱର ଜନନୀ ଓ ବିକାର ରହିତ କୁହାଗଲା। ସେହି ଶକ୍ତିକୁ ଅମ୍ବିକା ବୋଲି କୁହାଗଲା। ତାକୁ ପ୍ରକୃତି, ଏଇ ପ୍ରକୃତି ଶବ୍ଦ ମନେ ରଖିବ, ଇଏ ଦୁର୍ଗାଙ୍କ ପାଇଁ ହିଁ ଏଠି ଅଛି। ଗୀତାର ଅଧ୍ୟାୟ ନମ୍ବର 14ର ଶ୍ଲୋକ 3, 4, 5ରେ ଯେବେ ତୁମକୁ ଦାସ ଦେଖେଇବ ବ୍ରହ୍ମା ବିଷ୍ଣୁ ମହେଶଙ୍କର ଉତ୍ପତ୍ତି ସେଠି କୋଉଠୁ ଆଡ଼ିଏ, ସେଠି ଦୁର୍ଗାଙ୍କ ବିଷୟରେ କହିଛନ୍ତି ପ୍ରକୃତିର ଏଇ ପ୍ରକୃତି ମୋର ସ୍ତ୍ରୀ, ମୁଁ ତାଙ୍କ ପେଟରେ ବୀଜ ସ୍ଥାପନ କରେ ଗର୍ଭରେ, ଯେଉଁଥିରେ ସମସ୍ତଙ୍କ ଉତ୍ପତ୍ତି ହୁଏ। କାଳ କୁହେ ଗୀତାରେ ସର୍ବେଶ୍ୱରୀ ଆଉ ତ୍ରିଦେବ ଜନନୀ, ତିନି ଦେବତାଙ୍କର ମାତା, ନିତ୍ୟା ଓ ମୂଳ କାରଣ ବି କୁହନ୍ତି। ସଦାଶିବଙ୍କ ଦ୍ୱାରା ପ୍ରକଟ କରାଯାଇଥିବା ସେଇ ଶକ୍ତିଙ୍କର 8 ବାହୁ ଅଛି, ଅଷ୍ଟାଙ୍ଗୀ।
अब मैं तुमसे कहूँ चिताई, त्रिदेवन की उत्पत्ति वाई, माँ अष्टंगी पिता निरंजन।
ଯାହାକୁ ଇଏ ସଦାଶିବ ବୋଲି କୁହନ୍ତି ନା, ଇଏ ହେଲେ ସେଇ କାଳ ଆଉ ଶିବ ରୂପ ଧାରଣ କରି ପ୍ରକଟ ହେଇଯାନ୍ତି ନିଜ ପୁତ୍ର ରୂପ ଧାରଣ କରି। ତାଙ୍କର 8ଟି ବାହୁ ଅଛି, ସେ ଶକ୍ତିର 8 ବାହୁ ଅଛି। ନାନା ପ୍ରକାର ଆଭୂଷଣ ତାଙ୍କର ଶ୍ରୀ ଅଙ୍ଗର ଶୋଭା ବଢ଼ାଏ। ଏବେ ପ୍ରକୃତି, ଏଇ ପ୍ରକୃତି ଯୋଉ 8 ପ୍ରକାର ହତିଆର ରଖେ, ତାଙ୍କର 8 ବାହୁ ଅଛି, ଆଉ ସେଇ ପ୍ରକାର ଅସ୍ତ୍ରଶସ୍ତ୍ର ଧାରଣ କରନ୍ତି। ଇଏ ଏକାକିନୀ ହବା ପରେ ବି ସିଏ ମାୟା ସଂଯୋଗ ବଶତଃ ଅନେକ ହେଇଯାନ୍ତି, ଯେମିତିକି 3 ରୂପ ଆଉ ତିଆରି କରିଥିଲେ। ଏଥିରେ ସାବିତ୍ରୀ, ଲକ୍ଷ୍ମୀ ଆଉ ପାର୍ବତୀଙ୍କୁ। ଯିଏ ସେ ସଦାଶିବ, ତାଙ୍କୁ ପରମ ପୁରୁଷ ଈଶ୍ୱର ଶିବ ଶମ୍ଭୋ ମହେଶ୍ୱର କୁହନ୍ତି। ଏବେ ଏଠି ଏ କଥା କ୍ଲିଅର ହେଇଗଲା। ଏବେ ଆମେ 101କୁ ଆସିଗଲେ ପଢି ପଢି 101 ପୃଷ୍ଠାରେ ରୁଦ୍ର ସଂହିତା ଆଉ ଷଷ୍ଠ ସପ୍ତମ ଅଧ୍ୟାୟ ଚାଲିଛି। ଏବେ ସେ ନିଜ ସାରା ଶରୀରରେ ଭସ୍ମ ଲଗେଇକି ରୁହନ୍ତି। ସେଇ କାଳ ରୂପୀ ବ୍ରହ୍ମ ହେଇଗଲା କ୍ଲିଅର। କାଳ ରୂପୀ ବ୍ରହ୍ମ ହଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶଙ୍କର ପିତା ଆଉ ଦୁର୍ଗାଙ୍କର ସ୍ୱାମୀ କାଳ ରୂପୀ ବ୍ରହ୍ମ। ଏକ ସମୟରେ ଶକ୍ତିଙ୍କ ସହ ନାଥ ନୁହେଁ, ଶକ୍ତିଙ୍କ ସହିତ ଶିବଲୋକ ନାମକ କ୍ଷେତ୍ର ନିର୍ମାଣ କରିଥିଲେ। ସେଇ ଉତ୍ତମ କ୍ଷେତ୍ରକୁ କାଶୀ ବୋଲି କୁହନ୍ତି। ସେଇ ପ୍ରିୟ ଆଉ ପ୍ରିୟତମ ରୂପ ସେ ଦି ଜଣ ସ୍ୱାମୀ ସ୍ତ୍ରୀ ରୂପରେ ଶକ୍ତି ଆଉ ଶିବ, ଦୁର୍ଗା ଆଉ କାଳ ରୂପୀ ବ୍ରହ୍ମ ଯେଉଁ ପରମାନନ୍ଦ ସ୍ୱରୂପ ସେଇ ମନୋରମ କ୍ଷେତ୍ରରେ ନିତ୍ୟ ନିବାସ କରନ୍ତି। ଆଗକୁ ଦେଖିବା। ଦେବଋଷି ଗୋଟେ ସମୟରେ ସେଇ ଆନନ୍ଦ ବନରେ ରମଣ କରୁଥିବା ବେଳେ ଶିବ ଆଉ ଶକ୍ତି, ଦୁର୍ଗା ଆଉ କାଳଙ୍କର ମନରେ ଏହି ଇଚ୍ଛା ହେଲା ଯେ କୌଣସି ଦ୍ୱିତୀୟ ପୁରୁଷର ସୃଷ୍ଟି କରିବା ଦରକାର, କୌଣସି ସନ୍ତାନ ଉତ୍ପତ୍ତି କରିବା ଦରକାର, ଯାହା ଉପରେ ଏହି ସୃଷ୍ଟି ସଞ୍ଚାଳନର ମହାନ ଭାର ରଖି ଆମେ ଦୁଇ ଜଣ କେବଳ କାଶୀରେ ରହି ନିଜ ଇଚ୍ଛା ଅନୁସାରେ ବିଚରଣ କରିପାରିବା ଆଉ ନିର୍ବାଣ ଧାରଣ କରିବା। ଏମିତି ନିଶ୍ଚୟ କରି ଶକ୍ତି ସହିତ ସର୍ବବ୍ୟାପୀ ପରମେଶ୍ୱର ଶିବ କାଳ ରୂପୀ ବ୍ରହ୍ମ ନିଜ ବାମ ଭାଗର ଦଶ ଅଙ୍ଗର ଅମୃତ ବୋଳିଦେଲେ, ମାନେ ସ୍ୱାମୀ ସ୍ତ୍ରୀ ବ୍ୟବହାର କଲେ। ପୁଣି ସେଠୁ ଜଣେ ପୁରୁଷ ପ୍ରକଟ କରିଦେଲେ, ମାନେ ପୁତ୍ର। ଏବେ ଦେଖେଇବି 102 ପୃଷ୍ଠାରେ। ଏବେ ଆମେ ଏଠି ପଢିବା, ଟିକେ ଏଠୁ ନବା। ଶିବ କହିଲେ, ସେଇ ଉତ୍ପନ୍ନ ହୋଇଥିବା ବାଳକକୁ କହିଲେ, ଶିବ କହିଲେ, ବତ୍ସ ପୁତ୍ର, ପୁତ୍ର ବ୍ୟାପକ ହେବା କାରଣରୁ ତୁମର ବିଷ୍ଣୁ ନାମ ବିଖ୍ୟାତ ହେଲା। ଏବେ ଦୁର୍ଗା ଓ କାଳରୁ ବିଷ୍ଣୁଙ୍କର ଜନ୍ମ ସିଦ୍ଧ ହେଲା। ଏବେ ଦେଖ, ଇଏ 6 ଅଧ୍ୟାୟ ସମାପ୍ତ ହେଲା। ଏବେ 7କୁ ଆସିବା। ବ୍ରହ୍ମ କୁହନ୍ତି ଦେବଋଷି, ତାପରେ କଲ୍ୟାଣକାରୀ ପରମେଶ୍ୱର ଶାମ୍ବ ସଦାଶିବ ସେହି କାଳ ଦୁର୍ଗାଙ୍କ ସହିତ ସଂଯୋଗ କରି ଯେମିତି ବିଷ୍ଣୁ ଉତ୍ପନ୍ନ କରିଥିଲେ, ସେଇଭଳି ଆଗ ଭଳି ପ୍ରଯତ୍ନ କରି ମୋତେ ନିଜ ଡାହାଣ ଅଙ୍ଗରୁ ଉତ୍ପନ୍ନ କରିଦେଲେ। ଏବେ ପୁଣ୍ୟାତ୍ମା ମାନେ, ଏବେ ତୁମର ଶଙ୍କା ରହିଲା କି କିଏ ତାଙ୍କ ଜେଜେ ବାପା, କିଏ ତାଙ୍କର ଉତ୍ପତ୍ତିଦାତା? ଆଉ ପରମାତ୍ମା ବିନା ସର୍ବଜ୍ଞ କେହି ନୁହେଁ। ପରମାତ୍ମାଙ୍କ ବିନା ସତରେ କେହି ବି ସର୍ବଜ୍ଞ ନୁହନ୍ତି। ସମସ୍ତଙ୍କୁ ଜାଣିବା ବାଲା କେବଳ କବୀର is ଗଡ।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ